ଏମିତି କାହିଁକି ଦେଖୁଛ ମ? କଣ ହେଲା?
ତୁମେ ଯଦି ଠିକ ସମୟରେ ଆସିନଥିଲେ।
ଅପା,
ଏ ଅପା। ହଁ ଲୋ ସାଙ୍ଗ।
ତମର କିଛି ହେଇନି ତ?
ନା ନା, ମୋର କିଛି ବି ହେଇନି ଲୋ ସଖୀ।
ତମେ ଠିକ ଠାକ ଅଛ ତ?
ହଁ ଲୋ ସାଙ୍ଗ। ଜାଣିଲ ଲୋ ସଖୀ?
ହଁ।
ତମେ ଜାଣିଛ?
କଣ କିଲୋ?
ସେଇ ବ୍ରାକ୍ଷକୁ ଦେଖି ମୁଁ ପୁରା ବେହୋସ ହେଇଯାଇଥିଲି ଲୋ ସଖୀ।
ସତ କିଲୋ?
ହଁ, ଆଉ ସେଇ ଯୁବକ ଯଦି ନ ଆସିଥାନ୍ତେ ତାହେଲେ ମୁଁ ଆଉ ବଞ୍ଚି ନଥାନ୍ତି ଲୋ ସଖୀ, ମୁଁ ମରି ଯାଇଥାନ୍ତି ଲୋ ସଖୀ।
ତାହେଲେ ଏ ବାବୁ, ତୁମର ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଅପାକୁ ବଞ୍ଚେଇ ଦେଇଛନ୍।
ଆରେ ଦେଖ, ଆରେ ହେଇଟା ହଉଛି ମୋର କର୍ତ୍ତବ୍ୟ। ଆରେ କିଏ ଜଣେ ବିପଦରେ ପଡ଼ିଥିଲେ ତାକୁ ଆସି ସାହାଯ୍ୟ କରିବା ହଉଛି ସେଟା ମୋ କର୍ତ୍ତବ୍ୟ।
ତାହେଲେ ସତ କହୁଛ?
ଆରେ ଦେଖ, ଆଜି ଯଦି ତୁମ ଜେମାର କଣ ହେଇଯାଇଥାନ୍ତା ତ ତାଙ୍କ ପିତା ତାଙ୍କୁ କଣ କହିଥାନ୍ତେ ବୁଝିପାରୁଛ ନା ତୁମେ? ମୁଁ ଆଜି ଠିକ ସମୟରେ ଆସିଗଲି ବୋଲିକି ସିନା, ନା ତାଙ୍କର କିଛି ହେଇଯାଇଥାନ୍ତା ତ?
ତାହେଲେ ଠିକ କହିଛ।
ହେ ଯୁବକ।
ହଁ।
ଆପଣ ଆଜି ମତେ ନୂଆ ଜୀବନ ପ୍ରଦାନ କରିଅଛ।
ଆରେ ହଁ ତ।
ହଁ, ସେଥିପାଇଁ ଆପଣଙ୍କ ପାଦ ତଲେ କୋଟି କୋଟି ଦଣ୍ଡବତ।
ଆରେ ନା ନା।
ଯେତେ କହିଲେ ମଧ୍ୟ କମ ହବ, କାହିଁକି ନା ସେ ବ୍ୟାଘ୍ର ହସ୍ତରୁ ମତେ ରକ୍ଷା କରିଅଛ। ହେଲେ କିଏ ତୁମେ?
ମୁଁ କିଏ?
ହଁ।
ଆଲେ ଦେଖ, ମୋ ପରିଚୟଟା ମୁଁ ପରେ ଦେବି, କାହିଁକି ନା ଯେତେବେଳେ ତୁମ ଜୀବନ ଦାନ ତୁମକୁ କରିଛି, ତୁମ ପରିଚୟଟା ମୋତେ ଦେଇପାରିବ?
ମୋ ପରିଚୟ?
ଆଲେ ହଁ।
ମୋ ପରିଚୟ କହିଲା ପରେ ତୁମେ ଆପଣଙ୍କ ପରିଚୟ ଦେବ ନା?
ହ୍ୟାଲୋ, ପ୍ରଥମେ ତୁମ ପରିଚୟ ତ କହିଯାଅ।
ଆଲୋ ଏ ସାଙ୍ଗମାନେ, ତାହେଲେ କଣ ଆମ ପରିଚୟ ଦେଇଦବା?
ହ୍ୟାଲୋ।
ଠିକ ଅଛି ଲୋ, ଦେଇଦେବା।
ଠିକ ଅଛି ଲୋ ସାଙ୍ଗ। ହେ ଯୁବକ।
ହଁ।
ତାହେଲେ ଶୁଣନ୍ତୁ ମୋର ସର୍ବ ପରିଚୟ।
ତାହେଲେ ଠିକ ଅଛି।